ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ବ୍ଲେସ୍ କରନ୍ତୁ। ବାସ୍ତବରେ ମୋର ପ୍ରିୟମାନେ, ଏ ପୃଥିବୀ ଏକ ବିରାଟ, ଏହି ପୃଥିବୀରେ ଅନେକ ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ବାସ କରନ୍ତି। ଆଉ ପରମେଶ୍ୱର ଏ ପୃଥିବୀ ଆମମାନଙ୍କୁ ଦେଇଅଛନ୍ତି। ଏ ପୃଥିବୀରେ ବାସ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ହେଲେ ଆଜି ପରମେଶ୍ୱର ଓ ମନୁଷ୍ୟ, ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ମାନେ ଗୋଟେ ମହାନ ପାପର କାରଣ ହେତୁ ପରମେଶ୍ୱର ଓ ମନୁଷ୍ୟ ବିଚ୍ଛିନ୍ନ ହେଇଗଲେ। ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ ଏ ପୃଥିବୀରେ ତାଙ୍କୁ ରଖିଲେ ଆଉ ସେମାନଙ୍କୁ କହିଲେ, ତୁମେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ଯଦି ଆମମାନେ ଅନେକ ଭାଷାବାଦୀ, ରଙ୍ଗ, କଳା, ଗୋରା, ସାବୁନିଆ ଯଦି ଆମମାନେ ଦେଖୁଅଛୁ, ଏହା ପରମେଶ୍ୱରଙ୍କର ସୃଷ୍ଟିର ଅଦ୍ଭୁତ। ବାସ୍ତବରେ ମୋର ପ୍ରିୟମାନେ, ଆଉ ମନୁଷ୍ୟ ଓ ପରମେଶ୍ୱର ବିଚ୍ଛିନ୍ନ ହେବାରୁ ପରମେଶ୍ୱର ମନୁଷ୍ୟ ମଧ୍ୟରେ ପ୍ରଭେଦ ସୃଷ୍ଟି ହେଲା। ଆଉ ପରମେଶ୍ୱର ଚାହିଁଲେ ମନୁଷ୍ୟକୁ ରକ୍ଷା କରିବା ପାଇଁ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ 2026 ପୂର୍ବରେ ଖ୍ରୀଷ୍ଟାବ୍ଦ ସେ ସମୟରେ ଯୀଶୁଙ୍କର ଜନ୍ମ ହେଲା, କେବଳ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଆଉ ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ମୋର ପ୍ରିୟମାନେ, ବାସ୍ତବରେ ସେ ପରମେଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ସେ ମନୁଷ୍ୟକୁ ଗୋଟେ ମହାନ ବାଣୀ କହିଲେ, ମହାନ ବାଣୀ କହିଲେ, ସମୟ ସନ୍ନିକଟ, ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ, ମନୁଷ୍ୟକୁ ପ୍ରେମ କରନ୍ତୁ, ହିଂସା, କପଟ, କ୍ରୋଧ।